ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, କ'ଣ ଉଦ୍ଦେଶ୍ୟ?
ନାଇଁ, ଉଦ୍ଦେଶ୍ୟ ନାହିଁ। ଆମର ଗୋଟେ ଟୁରିଷ୍ଟ ପ୍ଲେସ୍ ଯେଉଁଟା ଆମର ପାଖରେ ଅଛି ପୁଞ୍ଜିସେଲି, ସେଠି ଲାଷ୍ଟ 2-3 ଦିନ ହେଲା କଣ୍ଟିନ୍ୟୁଅସଲି ଥେଫ୍ଟ ହେଉଥିଲା। ଆଉ ସେଇ ଥେଫ୍ଟ କେସ୍ଟାକୁ ଆମେ ଆଜି ବ୍ରେକ୍ କଲୁ। ବ୍ରେକ୍ କରି ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କଲୁ, କରିଛୁ। ସେଥିପାଇଁ ପ୍ରେସ୍ ମିଟ୍ ଡାକିଛୁ। ଆକ୍ୟୁଜ୍ ହେଉଛନ୍ତି ତିନି ଜଣ ଆଉ ଜଣେ ରିସିଭର, ଚାରି ଜଣ ଟୋଟାଲ୍ ଆରେଷ୍ଟ ହେଇଛନ୍ତି। ତାଙ୍କର ମୋଡ଼ସ୍ ଅପରେଣ୍ଡି ଥିଲା, ଯେତେବେଳେ ଟୁରିଷ୍ଟ ମାନେ ନିଜ କାର୍ ରଖି ପାର୍କିଂ କରିକି ଯାଉଥିଲେ ବୁଲିବା ପାଇଁ, ସେଇ ର ସୁଯୋଗ ନେଇ କାର୍ର କାଚକୁ ଆଇଦର ପଥର ବା ହାତୁଡ଼ି ଦ୍ୱାରା ଭାଙ୍ଗି କାର୍ ଭିତରେ ଥିବା ଭାଲୁଏବଲ୍ ଜିନିଷ ଗୁଡ଼ିକୁ ନେଇଯାଆନ୍ତି। ନେଇଯାଇକି ସେମାନେ ପଳେଇ ଯାଆନ୍ତି। ଆଉ ତାର ଟୁରିଷ୍ଟ ଆସନ୍ତି, ଯେହେତୁ ବାହାରୁ ଆସିଛନ୍ତି, ସେମାନେ ଭୟରେ କେତେ ଜଣ ରିପୋର୍ଟ କରନ୍ତି, କେତେ ଜଣ ରିପୋର୍ଟ କରନ୍ତିନି। ଲାଷ୍ଟ 3 ଦିନ ହେଲା ତିନି ଜଣ ରିପୋର୍ଟ କରିଥିଲେ। ଆଉ ଏଇଟା ନେଇ ଏଇ ରିପୋର୍ଟଟା ପାଇଲା ପରେ ଆମର IIC ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କରିଥିଲେ। ଆଉ ସେ ସାଧା ପୋଷାକରେ ନିଜେ ଟୁରିଷ୍ଟ ହେଇଯାଇ ଗାଡ଼ି ରଖିକି ନଜର ରଖିଥିଲେ। ସେମାନେ ଭାଙ୍ଗିବାକୁ ଆସିଲା ବେଳେ ଆପ୍ରିହେଣ୍ଡ କଲେ। ଆପ୍ରିହେଣ୍ଡ କରିକି କେସ୍ଟାକୁ ବ୍ରେକ୍ କଲେ।
କ'ଣ କ'ଣ ସିଜ୍ କରାଯାଇଛି?
ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଟ୍ୟାବଲେଟ୍, ଦୁଇଟା ମୋବାଇଲ ଆଉ କ୍ୟାସ୍ ସିଜ୍ ହେଇଛି। ଆଉ ଲୋକମାନଙ୍କର ଯାଇଥିବା ATM card, debit card ଆଉ ଭୋଟର I card ଏସବୁ ରିକଭରି କରାହେଇଛି ଆଜ୍ଞା।
କେତେଟା ଗାଡ଼ି?
ହଁ, ଆମର ଚାରିଟା ରିପୋର୍ଟ ହେଇଥିଲା। ଅନ୍ୟ କେତେଟା ଚୋରି ହେଇଥିବ, ଆମ ପାଖରେ ରିପୋର୍ଟ ନାହିଁ। ଲାଷ୍ଟ 4 ଦିନ ଚାରିଟା ରିପୋର୍ଟ ହେଇଥିଲା। ନାଇଁ, ଆମେ ପଠେଇଛୁ ଅନ୍ୟ ଥାନାମାନଙ୍କୁ। ଯେହେତୁ କାଲି ଆପ୍ରିହେଣ୍ଡ କରୁଛୁ ଆଉ କ୍ୟାରେକ୍ଟର ଅନ୍ୟ ଥାନାମାନଙ୍କ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେ ଅନ୍ୟ କେସ୍ରେ ଇନଭଲ୍ଭ ଥିଲେ କି।
ଆସ ପର୍ଯ୍ୟଟନ ଋତୁ ପହଞ୍ଚିଲାଣି, ପର୍ଯ୍ୟଟନ କ୍ଷେତ୍ରରେ ଲୋକଙ୍କ ଗହଳି ହେବ, ଟୁରିଷ୍ଟ ଆସିବେ, ରାଜ୍ୟ ରାଜ୍ୟ ବାହାରୁ ଆସିବେ, ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ଏ ଘଟଣାକୁ ଦେଖିଲା ପରେ କିଛି ପଦକ୍ଷେପ ନେବ?
ନାଇଁ, ଆମେ ତ ଆଗରୁ ଦେଉଥିଲୁ ଛୁଟି ଦିନମାନଙ୍କରେ ବା ଅନ୍ୟ ଦିନମାନଙ୍କରେ ପେଟ୍ରୋଲିଂ। ଏଇ ଘଟଣା ପରଠୁ ଆମେ ଚେଷ୍ଟା କରିବୁ ଯେ ସବୁଦିନ ଯେମିତି ପେଟ୍ରୋଲିଂ ଦେଇପାରିବୁ ଆଉ ଏଇ ଚୋରିକୁ ରୋକିପାରିବୁ।